ବିଜେଡିର ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଶଙ୍ଖ ଭବନରେ ବସିଛି। ଏ ବୈଠକ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ସହିତ କନ୍ଦଳ ଛାଡ଼ି ଏକଜୁଟ ହୋଇ ଲଢ଼ିବାକୁ ଦଳର ଆହ୍ୱାନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ହାତରେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଖାତାକୁ ଯାଇଥିବାରୁ ଆଗାମୀ ନିର୍ବାଚନ ସବୁ ନିର୍ବାଚନ ମଣ୍ଡଳୀ ସମେତ ସଂସଦୀୟ କ୍ଷେତ୍ରକୁ ଫୋକସ୍ କରୁଛି ଦଳ। କିଛିଦିନ ତଳେ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ନେତା ରବୀନ୍ଦ୍ର ଜେନାଙ୍କୁ ଦଳର ଦାୟିତ୍ୱ ଦିଆଯାଇଥିଲା। ନିକଟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଶ୍ରୀମୟୀ ମିଶ୍ରଙ୍କୁ ଦେଇଛି ଦଳ। ସଂଗଠନରେ ବସିଛି
ବିଭିନ୍ନ ପ୍ରସ୍ତାବ କାଲି ପାରିତ ହେବା ସହିତ ବିଜୁ ଜନତା ଦଳର ଯିଏ ମାନନୀୟ ସଭାପତି ମହୋଦୟ ରହିଛନ୍ତି, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯୋଗ ଦେବେ ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ଉଦ୍ବୋଧନ ଦେବେ କିଭଳି ଭାବେ ନିଜର ସାମାଜିକ ପ୍ରତିବଦ୍ଧତାକୁ ଅଧିକ ଦୃଢ଼ୀଭୂତ କରିବା ସହିତ ସାଂଗଠନିକ ସ୍ଥିତିରେ କେମିତି ଅଧିକା ଆମେ ଆହୁରି ସଶକ୍ତ ହୋଇପାରିବୁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି ଗୋଟେ ସଶକ୍ତ ଏବଂ ନବୀନ ଓଡ଼ିଶାରେ ନୂଆ ପିଲାଙ୍କୁ କେମିତି ସେଥିରେ ଇନଫ୍ୟୁଜ୍ କରାଯାଇପାରିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ତାଙ୍କୁ କେମିତି ବିଜୁ ଛାତ୍ର ଜନତା ଦଳର ଏବଂ ନୀତି ଆଦର୍ଶରେ ବିଜୁ ଜନତା ଦଳର ଅନୁପ୍ରାଣିତ କରାଯାଇପାରିବ, ଏଥିପାଇଁ କାଲି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ।
ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଆଗାମୀ ନିର୍ବାଚନ କିଭଳି ଭାବରେ ସାମ୍ନା କରିବା ତା ପାଇଁ ଆଜି ବିଧିବଦ୍ଧ ଆଲୋଚନା ହେବ। ଆମେ ଆଶା କରୁଛୁ ଜନସାଧାରଣଙ୍କର ସମର୍ଥନ ବିଗତ ଦିନରେ ରହିଆସିଛି, ଆଗାମୀ ଦିନରେ ମଧ୍ୟ ରହିବ ଏବଂ ବହୁ ସଫଳତା ଆମେ ଖୋର୍ଦ୍ଧା ଜିଲ୍ଲାରୁ ପାଇବୁ, ଏହି ଆଶା ନେଇକି ଆମେ ଆଗଉଛୁ।
ଏବଂ ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକ୍ରମର ବୈଠକ ବର୍ତ୍ତମାନ ବସିଛି ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ଲକ୍ଷ୍ମୀଙ୍କ ସହିତ। ଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ତ୍ୱରାନ୍ୱିତ ତ କରାଯାଇଛି ଏବଂ ଯେମିତି ଆଲୋଚନା କରାଯାଉଛି, ଅନୁମାନ କରାଯାଉଛି ହୁଏତ ଆଗୁଆ ନିର୍ବାଚନ ହେଇପାରେ ଏବଂ ସାଂଗଠନିକ ଯେଉଁ ଦୃଢ଼ କରିବା ପାଇଁ, ସୁଦୃଢ଼ କରିବା ପାଇଁ କୁହାଯାଉଥିଲା ଯେତେବେଳେ ତୃଣମୂଳ ସ୍ତରରେ କିଛି କନ୍ଦଳ ଅଛି, ଗୋଷ୍ଠୀ କନ୍ଦଳ ଅଛି ଏବଂ ସବୁଠୁ ବଡ଼ ଯେତେବେଳେ ଦିଆଯାଉଛି ଏମ୍ଫାସିସ୍ କିଭଳି ଭାବରେ ସମସ୍ତେ ମିଳିମିଶି ଆଗକୁ ନେବେ ଦଳକୁ, ଆହୁରି ଅଧିକ ଭଲ ପ୍ରଦର୍ଶନ କରିପାରିବେ, ଷଷ୍ଠ ଥର ପାଇଁ କେବଳ ଆସିବା ନୁହେଁ, କେତେ ଆହୁରି ଅଧିକ ସିଟ୍ ଆଣିପାରିବେ, ଏକୁ ନେଇକି ଯଦି ଦଳ ଏକାଠି ହେଇକି କାମ କରୁଛି ସେତେବେଳେ ଇଏ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଯେତେବେଳେ ଖୋର୍ଦ୍ଧା ଆଉ ଭୁବନେଶ୍ୱରର କଥା କୁହାଯାଉଛି, ଇଏ ବହୁତ ଗୁରୁତ୍ୱ ବହନ କରୁଛି। କାରଣ ଦୁଇଟି ଜାଗାରେ ଜଟଣୀ କଥା କୁହନ୍ତୁ ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନାହାନ୍ତି ବିଜେଡିର ଏମପି ନାହାନ୍ତି କିମ୍ବା ଜଟଣୀର ବିଧାୟକ ମଧ୍ୟ କଂଗ୍ରେସ ହାତରେ, ବିଜେପି ହାତରେ ଗୋଟେ, କଂଗ୍ରେସ ହାତରେ। ତେଣୁ ଇଏ ବୈଠକକୁ ଏବଂ ୟା ସହିତ ଫୋକସ୍ ଅଧିକ ନିଶ୍ଚିତ ଭାବରେ ଯୁବକମାନଙ୍କୁ ଦିଆଯାଉଛି। ମୋଟାମୋଟି ଦେଖିବାକୁ ଗଲେ ଆମେ ଆଜିର ଯୋଉ ବୈଠକ ବସିଛି ଏଥିରେ ସବୁଠୁ ଅଧିକ ଗୁରୁତ୍ୱ କାହାକୁ ଦିଆଯାଉଛି?
ଦେଖନ୍ତୁ, ଏଇଟା ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିଛି। ବିଶେଷ କରି ଯେହେତୁ ନିର୍ବାଚନ ବର୍ଷ ରହିଛି, କିଭଳି ଭାବରେ କାର୍ଯ୍ୟକର୍ତ୍ତା କାମ କରିବେ, କଣ ଲକ୍ଷ୍ୟ ନେଇ କାର୍ଯ୍ୟ କରିବେ ଏବଂ ସରକାର କଣ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇବେ, ତେଣୁ ଏସବୁ ଉପରେ ହିଁ ବିଶେଷ ଫୋକସ ଦିଆଯାଇ କାର୍ଯ୍ୟକାରିଣୀ ବୈଠକ ହେଉଛି। କିଭଳି ଭାବରେ ଷଷ୍ଠ ସ୍ତର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ପୁଣି ବସେଇବେ, ସେଇଥିପାଇଁ କ୍ୟାଡର ମାନଙ୍କୁ ବା ତାଙ୍କ କାର୍ଯ୍ୟକର୍ତ୍ତା ମାନଙ୍କୁ ଏବେଠାରୁ ସଜଡ଼ା ଯାଉଛି ଏବଂ ସଂଗଠନକୁ ସଜଡ଼ା ଯାଉଛି ତଥା କାର୍ଯ୍ୟକର୍ତ୍ତା କିଭଳି ଭାବେ ତୃଣମୂଳ ସ୍ତରରେ ଆକ୍ଟିଭ ରହିବେ ଏବଂ ସରକାର କଥା ପହଞ୍ଚେଇବେ, ଆଗାମୀ ଦିନରେ କଣ କଣ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ହିଁ ପରିବର୍ଦ୍ଧିତ କାର୍ଯ୍ୟକ୍ରମରେ ଆଲୋଚନା ହେଉଛି। ଆପଣ ଜାଣିଥିବେ ବିଜେଡି ପାଇଁ ବଡ ଆହ୍ୱାନ ହବ ଆଗାମୀ, ଯେହେତୁ କୁହାଯାଉଛି ଯେ ଆର୍ଲି ଇଲେକ୍ସନ ହବ, ତେଣୁ ଆଗୁଆ ନିର୍ବାଚନ ହେଲେ କିଭଳି ଭାବେ ସଜାଗ ରହିବାକୁ ପଡିବ ସେ ବିଷୟରେ ହିଁ ଆଲୋଚନା କରାଯାଉଛି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। କାରଣ ଆପଣ ଜାଣିଥିବେ ଭୁବନେଶ୍ୱର ସାଂସଦ ବିଜେଡି ହାତରେ ରହିଛି ଏବଂ ଜଟଣୀ ମଧ୍ୟ ସେଇଟା ହାତରେ ନାହିଁ, ବିଜେଡି ହାତରେ। ତେଣୁ ନିଶ୍ଚିତ ଭାବରେ କିଭଳି ଭାବେ ଭୁବନେଶ୍ୱରର ଉଭୟ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଏବଂ ଖୋର୍ଦ୍ଧାରେ ବିଜେଡି କିଭଳି ଭାବରେ ଭଲ ଫଳାଫଳ କରିବ ଏବଂ ସଂଗଠନ କିଭଳି ସୁଦୃଢ କରିବ, ତାରି ଉପରେ ହିଁ ବିଶେଷ ଭାବେ ଆଲୋଚନା କରାଯାଉଛି ଏବଂ ମାନେ ତୃଣମୂଳ ସ୍ତରକୁ ଯାଇ କଣ କାର୍ଯ୍ୟ କରିବା ଦରକାର ଏବଂ ଲୋକଙ୍କ ପାଖରେ କଣ ସରକାର ମେସେଜ ପହଞ୍ଚେଇବେ, ସେ ଉପରେ ହିଁ ଆଲୋଚନା କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଥିଲେ, ଅଧିକ ଯେଉଁଭଳି ଭାବରେ ସୂଚନା ଦଉଥିଲେ ଯେ ପ୍ରକୃତରେ ଲୋକଙ୍କ ପାଖରେ କ'ଣ କହିକି ପହଞ୍ଚାଯିବ ଏବଂ ଯେତେବେଳେ ଲକ୍ଷ୍ୟ ରହୁଛି ଯେଉଁ 114 କିମ୍ବା 12 ଏମପି ସିଟ୍ ନୁହେଁ ତାଠୁ ଅଧିକ, ସେତେବେଳେ ଭୁବନେଶ୍ୱରର ଏବଂ ଖୋର୍ଦ୍ଧା ଭୁବନେଶ୍ୱର ସଂଗଠନ ଗୋଟେ ଗୁରୁତ୍ୱ ନିଶ୍ଚିତ ଭାବରେ ବହନ କରୁଛି ଏବଂ ଏକୁ ନେଇକି ଶଙ୍ଖ ଭବନରେ ବର୍ତ୍ତମାନ ବୈଠକ ଚାଲିଛି, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଏହି ସାଂଗଠନିକ ଜିଲ୍ଲାର ଏବଂ ଘନ ଘନ ଆମେ ବିଭିନ୍ନ ପ୍ରକାର ସାଂଗଠନିକ କାର୍ଯ୍ୟକଳାପ ମଧ୍ୟ ତ୍ୱରାନ୍ୱିତ ହେବାର ଦେଖିଛୁ ବିଜେଡିର।